ମନ୍ତ୍ରୀ ନବଙ୍କୁ କାହିଁକି ମାରିଲା ଗୋପାଳ? ଝାରସୁଗୁଡ଼ା ଏୟାରପୋର୍ଟ ଥାନା ପାଇଖାନା ଟାଙ୍କିରୁ ମିଳିଥିବା ହାତଲେଖା କାଗଜ ଟୁକୁଡ଼ାରୁ ପ୍ରମାଣ ଖୋଜୁଛି କ୍ରାଇମବ୍ରାଞ୍ଚ। ପରୀକ୍ଷା ପାଇଁ ପଠାଇବ ଫରେନ୍ସିକ୍ ଲ୍ୟାବ୍। କାରରେ ଲାଗିଥିବା ଗୁଳି ଠାବ ହୋଇଥିବା କ୍ରାଇମବ୍ରାଞ୍ଚର ସୂଚନା। କୋରାପୁଟ ଜିଲ୍ଲା ନନ୍ଦପୁରରେ ଚାଞ୍ଚଲ୍ୟ। ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ଏକ ବସ୍ତାରୁ ନରକଙ୍କାଳ ଉଦ୍ଧାର। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। କଙ୍କାଳଟି ପୁରୁଷଙ୍କର କି ମହିଳାଙ୍କର ଜଣାପଡ଼ିନି। ଆଜି କୋରାପୁଟ ନିଆଯାଇ କରାଯିବ ଅଧିକ ତଦନ୍ତ। ବଢ଼ିଲା ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ଅଡୁଆ। ବାନ୍ଧବୀ ସୋମାଲିକାଙ୍କ ଆବେଦନକୁ ଗ୍ରହଣ କଲେ ହାଇକୋର୍ଟ। ଜଗତସିଂହପୁର ଆଇଆଇସିଙ୍କ ପାଖରେ ସାନି ଆବେଦନ ପାଇଁ ସୋମାଲିକାଙ୍କୁ ନିର୍ଦ୍ଦେଶ। ଧର୍ତ୍ତବ୍ୟ ଅପରାଧ ଥିଲେ ପଞ୍ଜୀକୃତ କରିବାକୁ ଆଇଆଇସିଙ୍କୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ହଲିଉଡ୍ ଅଭିନେତା ପିଣ୍ଟୁ ନନ୍ଦ ଗୁରୁତର ଅସୁସ୍ଥ। ଲିଭର ସିରୋସିସ୍ରେ ପୀଡ଼ିତ ହୋଇ ଅବସ୍ଥା ସଙ୍କଟାପନ୍ନ। ଯକୃତ ପ୍ରତିରୋପଣ ପାଇଁ ଡାକ୍ତରଙ୍କ ପରାମର୍ଶ ପରେ 50 ଲକ୍ଷରୁ ଅଧିକ ଟଙ୍କା ପାଇଁ କ୍ରାଉଡ୍ ଫଣ୍ଡିଂ। ସହାୟତା ପାଇଁ ଓଡ଼ିଶା ସିନି ଆସୋସିଏସନର ବୈଠକ। ମାଟିରେ ମିଶି ଇତିହାସ ପାଲଟିବ କି ନୟାଗଡ଼ ଚିନିକଳ? ହଜାର ହଜାର ଆଖୁ ଚାଷୀଙ୍କର ଜୀବନରେଖା ଚିନିକଳରେ 2014 ମସିହାରୁ ଝୁଲୁଛି ତାଲା। ଦାଦନ ଖଟିବାକୁ ଗଲେଣି ଚାଷୀ। ଭୋଟ ପରେ ଭୋଟ ଯାଉଛି, ହେଲେ ବଦଳୁନି ଚିନିକଳର ଭାଗ୍ୟ। ନୟାଗଡ଼ ରଣପୁରରେ ବେଆଇନ ଚାଲିଛି ପଥର ବ୍ଲାଷ୍ଟିଂ। ପ୍ରତିବାଦ କଲେ ହତ୍ୟା ଧମକ ମିଳୁଥିବା ଅଭିଯୋଗ। ପଥର ବ୍ଲାଷ୍ଟିଂ ଯୋଗୁଁ ଘର ଫାଟି ଆଁ କଲାଣି। ପରିବେଶ ପ୍ରଦୂଷଣ ସହ ଅତିଷ୍ଠ ଅଞ୍ଚଳବାସୀ। ଏବଂ ଅବହେଳିତ ସାତ ପାହାଡ଼ ଘେରା ସପ୍ତଋଷିଙ୍କର ସାଧନାସ୍ଥଳୀ ସପ୍ତଶଯ୍ୟା। ବାରମ୍ବାର ଗୁହାରି ପରେ ବି ଢେଙ୍କାନାଳର ଅନ୍ୟତମ ମୁଖ୍ୟ ପର୍ଯ୍ୟଟନସ୍ଥଳୀର ହେଉନି ବିକାଶ। ପିକନିକ୍ ପାଇଁ ଆସୁଥିବା ପର୍ଯ୍ୟଟକଙ୍କ ମଧ୍ୟରେ ଅସନ୍ତୋଷ।